ଘର କାମ କରିବା ସେଇଟା ଗୋଟେ ବି କ୍ଷମତା। ସମସ୍ତେ ବି ଘର କାମ କରିପାରିବେନି, ପୁରୁଷମାନେ କରିପାରିବେନି, ବହୁତ ପୁରୁଷ ରାନ୍ଧି ପାରିବେନି, କିନ୍ତୁ ପୁରୁଷମାନେ ବି ଯାଇଛନ୍ତି। ସେମାନଙ୍କୁ କେହି ପଚାରୁନଥିଲେ। ତାଙ୍କର ନିଜର କ୍ଷମତା ଆଉ ସଂଘର୍ଷ ବଳରେ ଆମର ବହୁତ ଗୁଡ଼ିଏ ୟୁନିଭର୍ସିଟିରେ ବର୍ତ୍ତମାନ କୁଳପତି ଅଛନ୍ତି ନାରୀମାନେ। ଆମର ଦେଶର ରାଷ୍ଟ୍ରପତି ଅଛନ୍ତି ନାରୀ, ଯିଏକି ଆମର ଉତ୍କଳ ୟୁନିଭର୍ସିଟିରେ ପୁରାତନ ଛାତ୍ରୀ, ଆଉ ସିଏ ବର୍ତ୍ତମାନ ଭାରତବର୍ଷ ଏତେ ବଡ଼ ଦେଶ ଉପରକୁ ଯାଇଛନ୍ତି। ତେଣୁ ମୋର ଆଜିରେ ଗୋଟିଏ ବାର୍ତ୍ତା ମୁଁ କହିବି, କୌଣସି ନାରୀ ପୁରୁଷଙ୍କ ଠାରୁ କମ୍ ନୁହଁ। ମୁଁ ଯେତିକି କାମ କରୁଛି, ସେ ବି ସେତିକି କାମ କରୁଛି। ତେଣୁ ଇକ୍ୱାଲିଟିଟା ମେଣ୍ଟେନ୍ ହେବା କଥା। ସେମାନେ ସମାନ, ପୁରୁଷ ନାରୀ କେହି କାହାଠୁ ଉପରେ ନୁହନ୍ତି।
2 ଟଙ୍କା ଛାଡ଼ିଛନ୍ତି 12 ପ୍ୟାକେଟ୍ 2 ହଜାର ପ୍ୟାକେଟ୍ରେ 2000 ଟଙ୍କା।
ସ୍କୁଲ ପାଖରେ ଆଉ ଗୋଟେ ସେଣ୍ଟର ଅଛି, ସେଟା ଆଉ
କ'ଣ ଟିକେ ନାଁଟା କୁହନ୍ତୁ।
ମୋ ନାଁ ବ୍ରହ୍ମାକୁମାରୀ ଗୀତା ଭଉଣୀ।
ଆଜିର ଏଇ କାର୍ଯ୍ୟକ୍ରମ କ'ଣ?
ଆଜି ଆମେ ସମସ୍ତେ ଦାଦି ସନ୍ଦେଶୀଙ୍କର 15ତମ ପୁଣ୍ୟତିଥି ପାଳନ କରୁଛୁ। ଦାଦି ସନ୍ଦେଶୀ ଜଣେ ଆଜୀବନ ବ୍ରହ୍ମଚାରୀ ଥିଲେ, ପବିତ୍ର ଆତ୍ମା ଥିଲେ। ଓମ୍ ଶାନ୍ତି ଆଶ୍ରମ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସ୍ଥାପନା କାଳରୁ ସେ ତାଙ୍କ ନିଜ ଜୀବନକୁ ସମର୍ପିତ କରିଥିଲେ। ଭୁବନେଶ୍ୱରରେ 30 ବର୍ଷ ସେବା ଦେଇ 2007ରେ ନିଜର ପୁରୁଣା ଶରୀରକୁ ତ୍ୟାଗ କରିଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜିର ଏହି କାର୍ଯ୍ୟକ୍ରମ ରଖାହେଇଛି। ଆଉ ଏହି କାର୍ଯ୍ୟକ୍ରମରେ ବିଶେଷ ରୂପରେ ନାରୀ ସଶକ୍ତିକରଣର ଗୋଟିଏ ପ୍ରୋଗ୍ରାମ ଆମେ ରଖିଛୁ। ବିଭିନ୍ନ ଫିଲ୍ଡରୁ ଭଉଣୀମାନଙ୍କୁ ଆମେ ଡାକିକି ଦାଦିଙ୍କର ନାଁରେ ଗୋଟିଏ ଆୱାର୍ଡ଼ ତାଙ୍କୁ ସମ୍ମାନ ରୂପରେ ଦିଆଯାଉଛି, ଯେଉଁଥିରେ କି ଆମର ମେୟର ଅଛନ୍ତି, ଉତ୍କଳ ୟୁନିଭର୍ସିଟିର ଭିସି ଅଛନ୍ତି, ଆମର ସିଙ୍ଗର ଶୈଲଭାମା ଭଉଣୀ ଅଛନ୍ତି, ଆମର ରାଇଟର। ଦେବାକୁ ଚାହୁଁଛୁ କି ଯେତେବେଳେ ଗୋଟେ ନାରୀ ସଶକ୍ତ ହେବ, ଗୋଟେ ନାରୀର ଜାଗରଣ ହେବ, ସେତେବେଳେ ଏ ବିଶ୍ୱରେ ପରିବର୍ତ୍ତନ ହେଇପାରିବ। ଯେଉଁ ଭାରତ ଭୂମି ଦେବଭୂମି ଥିଲା, ଯେଉଁ ଭାରତ ଭୂମି ସ୍ୱର୍ଗ ଥିଲା, ପୁଣି ଥରେ ସେ ଭାରତ ଭୂମି ସ୍ୱର୍ଗ ହେଇପାରିବ, ଦେବଭୂମି ହେଇପାରିବ। ପ୍ରତ୍ୟେକ ଘର ମନ୍ଦିର ଭଳି ହେବ, ପ୍ରତ୍ୟେକ ନର ନାରାୟଣ ଭଳି, ପ୍ରତ୍ୟେକ ନାରୀ ଲକ୍ଷ୍ମୀ ଭଳି ଜୀବନ ଜିଇପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ଏହି ଶୁଭ ମେସେଜ କି ସମସ୍ତେ ନିଜ ଜୀବନରେ ପରିବର୍ତ୍ତନ ଆଣନ୍ତୁ, ପ୍ରଭୁ ପ୍ରେମୀ ହୁଅନ୍ତୁ।
ଧନ୍ୟବାଦ।
ନିର୍ମଳ ଭାଇ।
ଆଜିର ଏ କାର୍ଯ୍ୟକ୍ରମ କ'ଣ ଚାଲିଛି?
ଆଜି ହେଉଛି ଆମ ସନ୍ଦେଶୀ ଦାଦିଙ୍କର 15ତମ ପୁଣ୍ୟତିଥି, ଯିଏକି ଏଇ ଭୁବନେଶ୍ୱରରେ 30 ବର୍ଷ ସେବା ଦେଇ ସାରା ଭୁବନେଶ୍ୱର ଆଉ ଓଡ଼ିଶାବାସୀଙ୍କର ବହୁତ କଲ୍ୟାଣ କରିଛନ୍ତି। ଆଉ ଅଧିକାଂଶ ଭାଇ ଭଉଣୀମାନଙ୍କୁ ଏ ଜ୍ଞାନରେ ଆଣି ସମସ୍ତଙ୍କ ଜୀବନକୁ ପରିବର୍ତ୍ତନ କରିଛନ୍ତି। ସମସ୍ତେ ଶ୍ରେଷ୍ଠ ଜୀବନଯାପନ କରିପାରୁଛନ୍ତି। ନିଜର ପରିବାର ତଥା ସମାଜରେ ବହୁତ ଉଲ୍ଲେଖନୀୟ କାର୍ଯ୍ୟ କରି ଭାଇ ଭଉଣୀମାନେ ନିଜକୁ ସଫଳତା ମନେ କରୁଛନ୍ତି। ଆଉ ଦାଦି ହେଉଛନ୍ତି ବାଲ୍ୟ ବ୍ରହ୍ମଚାରିଣୀ, ଯିଏକି ମାଉଣ୍ଟ ଆବୁରୁ ଆସି ଓଡ଼ିଶାରେ 33 ବର୍ଷ ସେବା ଦେଇଥିଲେ। ତା ଆଧାରରେ ଏ ସାରା ଓଡ଼ିଶା ତାଙ୍କ ପାଇଁ ଗର୍ବିତ କରୁଛି। ତେଣୁ ସେଥିପାଇଁ ଦାଦିଙ୍କର ଏଇ କାର୍ଯ୍ୟକ୍ରମରେ ଆମର ଭୁବନେଶ୍ୱର ବିଭିନ୍ନ ବର୍ଗର 8 ଜଣ ମହିଳାଙ୍କୁ ଡାକି ସମ୍ମାନିତ କରାଯାଇଥିଲା ଦାଦିଙ୍କର ପୁଣ୍ୟତିଥି ଅବସରରେ।